20 ବର୍ଷର ବିଜେଡି ସରକାର ସବୁ ବର୍ଗର ଲୋକଙ୍କ ପାଇଁ ଦେଇଛନ୍ତି ସରକାରୀ ଯୋଜନା। ଜନ୍ମ ପୂର୍ବରୁ ମରିବା ପର୍ଯ୍ୟନ୍ତ ଯୋଜନା ମାଳମାଳ। ହେଲେ ଏହି ଯୋଜନାର ସୁଫଳ କିଏ ପାଉଛି, କିଏ ନ ପାଉଛି, ତାହାର ତର୍ଜମା କରାଯାଉନି। 80 ଭାଗ ଦିବ୍ୟାଙ୍ଗ, ଯାହାର ଉଠିବାର ଶକ୍ତି ନାହିଁ, ଅନ୍ୟର ସାହାରା ବିନା ଯେ ଉଠି ବସିପାରେ ନା, ତା ପାଖରେ ସରକାରଙ୍କ ଯୋଜନା ଅପହଞ୍ଚ। ବାପା ମାର ଏକମାତ୍ର ପୁତ୍ର ସାହାରା ଯୋଗାଇବା ପରିବର୍ତ୍ତେ ପାଲଟିଛି ବୋଝ। ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କୋରାଇ ବ୍ଲକ ଅନ୍ତର୍ଗତ ଗୋଲେଇପୁର ପଞ୍ଚାୟତର ମିର୍ଜାପୁର ଗ୍ରାମରେ। ମିର୍ଜାପୁର ଗ୍ରାମର ରବୀନ୍ଦ୍ର ମଲ୍ଲିକଙ୍କ ପୁଅ ଆଦିତ୍ୟ। ରବୀନ୍ଦ୍ର ଜଣେ ଦିନ ମଜୁରିଆ। ଯେତେବେଳେ ଆଦିତ୍ୟଙ୍କୁ 10 ବର୍ଷ ହୋଇଥିଲା, ସେତେବେଳେ ସେ ସ୍କୁଲରେ ଭଲ ପାଠ ପଢୁଥିଲା। କିନ୍ତୁ ସେ ସ୍କୁଲ ଯିବା ସମୟରେ ଏକ ଅଜଣା ରୋଗରେ ଆକ୍ରାନ୍ତ ହେଲେ। ତାଙ୍କ ବାପା ବହୁତ ଧାର କରଜ କରି ତାକୁ ମେଡିକାଲରେ ଭର୍ତ୍ତି କରି ସର୍ବସ୍ୱାନ୍ତ ହେଲେ। ହେଲେ ଡାକ୍ତର ରୋଗ ଜାଣି ନପାରି ଫେରାଇ ଦେଲେ। ଫଳରେ ବିକଳାଙ୍ଗ ହେଲା ଆଦିତ୍ୟ। ବିଛଣା ଛାଡ଼ି ଯିବାର ଶକ୍ତି ନାହିଁ। ଏଣୁ ଏହା ପ୍ରତି ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେବା ସହ ଆଦିତ୍ୟକୁ ହ୍ୱିଲ୍ ଚେୟାର, ଆବାସ ଯୋଜନାରେ ଘର ସହ ଚିକିତ୍ସା କରିବାର ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ହୋଇଛି। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।